ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର 5Tର କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ, କାରଣ ଏଠାରେ ରୋଗୀ ତଥା ରୋଗୀଙ୍କ ସମ୍ପର୍କୀୟଠାରୁ ଅର୍ଥ ଦାବି କରାଯାଉଛି, ଯାହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଛି। ବୌଦ୍ଧ ଜିଲ୍ଲାରୁ ଜଣେ ପ୍ରସୂତି ତାଙ୍କ ସ୍ୱାମୀଙ୍କ ସହ ସୋନପୁର ମୁଖ୍ୟ ଡାକ୍ତରଖାନାକୁ ଆସିଥିବା ବେଳେ ହସ୍ପିଟାଲ ସାମ୍ନାରେ ହିଁ ଏକ କନ୍ୟା ସନ୍ତାନକୁ ପ୍ରସବ କରିଥିଲେ। ହସ୍ପିଟାଲର କର୍ମଚାରୀ ଡାକି ପ୍ରସୂତିକୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ତାଙ୍କ ସ୍ୱାମୀ। ପରେ ହସ୍ପିଟାଲର ଦୁଇ ଜଣ ନର୍ସ ତାଙ୍କୁ 1000 ଟଙ୍କା ଦେବାକୁ କହିଥିଲେ। ତେବେ ଟଙ୍କା ନଥିବାରୁ ସେ 500 ଟଙ୍କା ଦେବା ସହ ବାକି 500 ଛେଳି ବିକ୍ରି କରି ଦେବେ ବୋଲି ପ୍ରସୂତିଙ୍କ ସ୍ୱାମୀ କହିଛନ୍ତି। ସେ 500 ଟଙ୍କା ଆଶା ଦିଦିଙ୍କ ମାଧ୍ୟମରେ ନେଉଥିବାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନଜରକୁ ଆସିଥିବା କହିବା ସହ ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ରସିଦ।
ସ୍ତ୍ରୀକୁ ନେଇକିରି ବାଟେ ଛୁଆଟା ହେଇଗଲା। ଯେତେବେଳେ ଛୁଆଟା ହେଇଗଲା, ମୁଁ ତାହାକୁ ଡାକିଗଲି, ଡାକିକିରି ଆଣିଲି। ସେମାନେ ନେଇକିରି ଗଲେ, ସେଇଠି ରଖିଲେ। ମୋତେ କହିଲେ ଟଙ୍କା 1000 ଦେ ବୋଇଲେ। ମୁଇଁ କହିଲି ଯେ ଟଙ୍କା 1000 ନେଇନ, ଟଙ୍କା 500 ନେଇ ତ। ଆଉ ଯଦି ମୁଇଁ କହିଲି ଯେ ସେମାନେ କହିଲେ ଯେ ଟଙ୍କା 1000 ଦେବୁ ବୋଲେ କାନ ହେବ, ଆମେ ଅଛୁ ଆର୍ ଆମର ଛୁଟି ହେଇଯିବ, ଆମେ ପଲାମୁ, ଆଉ ରହିବୁନି, ଆର୍ ତୁଇ ଦେଇଥିଲେ ଭଲ ହେବା ମୋତେ କହିଲେ ଯେ ମୁଇଁ କହିଲି ଯେ ସନ୍ଧ୍ୟା ବେଳେ ପଇସା ତୁମକୁ ଦେବି କନେ ଛେଲି ବିକ୍ରି କରି ବୋଇଲି।
ଏଇଟା ତ ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ତାପରେ କୌଣସି ସରକାରୀ କର୍ମଚାରୀ ଲାଞ୍ଚ ବା କୌଣସି କେସ୍ ଆଗରେ କାହାଠୁ କିଛି ନେବା ବା କ'ଣ ଏସବୁ କରିବାଟା ନିହାତି ନଟ୍, ଏଇଟା ଅନଟଲରେବଲ୍, ମାନେ ଏଇଟା ନିହାତି ଏଇଟା କରିବା କଥା ନୁହେଁ। ଏହା 5T ଅଣ୍ଡରରେ ଆସୁଛି ନିଶ୍ଚିତ ଭାବେ। ତେଣୁ ଆମେ ୟା ବିଷୟରେ ବାରମ୍ବାର ସେମାନଙ୍କୁ, ସବୁ ଷ୍ଟାଫ୍ମାନଙ୍କୁ, ଇଭିନ୍ ଡକ୍ଟରମାନଙ୍କୁ ଆମେ ସବୁ ଯାକ ସେନ୍ସିଟାଇଜେସନ୍ ଅଲରେଡ଼ି କରିସାରିଛୁ। କଲେକ୍ଟର ମ୍ୟାଡ଼ାମ୍ ନିଜେ ଏ ଉପରେ ମିଟିଂ ନେଇଛନ୍ତି। ସବୁ ଷ୍ଟାଫ୍ଙ୍କୁ ଆମେ ଡାକିଥିଲୁ ଆଉ ସେ ବି ତାଗିଦ କରିଦେଇଥିଲେ ଯେ କୌଣସି ଏମିତି ଆସିଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।